କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରରେ ବିକାଶ ନେଇ ଭେଟିଥିବା ସୂଚନା ମିଳିଛି।
पत्र आया नहीं, लेकिन वो हमारी आपसे बातचीत हुई है।
କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
उन्हें पत्र में हमारी बातचीत का काम है।
ସମ୍ବଲପୁରରେ କିଭଳି ବିକାଶ କରାଯିବ, ବିକାଶ ସମ୍ବନ୍ଧୀୟ ଆଲୋଚନା ନେଇ ଭେଟିଥିବା ଯାହା ସୂଚନା ରହିଛି।
देखिए, संबलपुर बारे में पुरानी छोटी सी है, सेरा हेक्टर डिपार्टमेंट हमारा वहाँ चला था।
ସମ୍ବଲପୁରରେ ବିକାଶ ନେଇ ଆଲୋଚନା କରିଛନ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କ ସହିତ। କେନ୍ଦ୍ର ଜଙ୍ଗଲ, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ହେଉଛନ୍ତି ଭୂପେନ୍ଦ୍ର ଯାଦବ। ସମ୍ବଲପୁର ବିକାଶ ନେଇ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭେଟିଛନ୍ତି ଭୂପେନ୍ଦ୍ର ଯାଦବଙ୍କୁ। ଭୂପେନ୍ଦ୍ର ଯାଦବ ହେଉଛନ୍ତି କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ।
मेरे पत्र में ही हमारी बातचीत हुई, आपका काम है। तो जाओ। देखिए, संबलपुर बारे में पुरानी छोटी सी है, सेरा हेक्टर डिपार्टमेंट हमारा वहाँ चला था। वहाँ उड़ीसा में मेला।
ଗଗନ ଯୋଡ଼ିଛନ୍ତି ଆମ ସାଥିରେ। ଗଗନ, କେନ୍ଦ୍ର ଜଙ୍ଗଲ, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। ସମ୍ବଲପୁର ବିକାଶ ନେଇ ଯାହା ଆଲୋଚନା ହେଇଥିବା ଯାହା ସୂଚନା ରହିଛି।
ଦେଖନ୍ତୁ ନୀଳିମା, ବର୍ତ୍ତମାନ ବୈଠକ ଚାଲିଛି ଉଭୟ ନେତାଙ୍କ ମଧ୍ୟରେ। ଯଦି ଆମେ କହିବା, ନିଶ୍ଚିତ ଭାବେ ଯାହା ସୂଚନା ରହୁଛି ଯେ ଦୁଇଟି ଅନୁରୋଧ କରିଛନ୍ତି, ଦୁଇଟି ଯଦି ଆପଣ କହିବେ ପତ୍ର ଭୂପେନ୍ଦ୍ର ଯାଦବଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଦେଇଛନ୍ତି। ପ୍ରଥମଟି ହଉଛି ଯୋଉ ଚିଡ଼ିଆଖାନା, ସମ୍ବଲପୁର ଚିଡ଼ିଆଖାନାର ସମ୍ପ୍ରସାରଣ ପାଇଁ ସିଏ କିଛି ଅନୁରୋଧ କରିଛନ୍ତି, କିଛି ରିକ୍ୱେଷ୍ଟ କରିଛନ୍ତି, ଯାହାକି ସେ ପ୍ରତିଶ୍ରୁତି ଦେଇକି ଆସିଥିଲେ। ଯେତେବେଳେ ଆମେ ଦେଖିଥିଲୁ ସେ ସମ୍ବଲପୁର ଚିଡ଼ିଆଖାନା ପରିଭ୍ରମଣରେ ଯାଇଥିଲେ ଏବଂ ସେଠାରେ ସ୍ଥାନୀୟ ଯୋଉ ଅଛି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏବଂ କହି ରଖିବାକୁ ଚାହେଁ ଯେ ଜଙ୍ଗଲ ପରିବେଶ ମନ୍ତ୍ରାଳୟ ଯୋଉ ଡିଜି ରହିଛନ୍ତି ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି, ଦୁଇ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଗୋଟେ ବ୍ୟାପକ ଆଲୋଚନା ଉଭୟଙ୍କ ମଧ୍ୟରେ ଜାରି ରହିଛି। ଏବଂ ଏହା ସହିତ ଦେଖିବେ ଗୋଟେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସେଠି ଅନୁରୋଧ କରିଥିଲେ ଲୋକଙ୍କୁ ଏବଂ ଗୋଟେ ଆୱାରନେସ୍ ଡ୍ରାଇଭ୍ ତିଆରି କରାହେଇଛି ସମ୍ବଲପୁରରେ ଗ୍ରୀନ କରିଡର ତିଆରି କରିବା ପାଇଁ, ଯୋଉ 1 ଲକ୍ଷରୁ ବୃକ୍ଷ ରୋପଣ କରିବା ପାଇଁ ଯୋଉ ସେଠି ପ୍ରତିଶ୍ରୁତି ଦେଇଥିଲେ, ତାପରେ ମଧ୍ୟ ସେ ଏକ ପତ୍ର ମାଧ୍ୟମରେ ରିକ୍ୱେଷ୍ଟ କରିଛନ୍ତି ତାକୁ କିଭଳି ଭାବେ ବନୀକରଣକୁ ଆହୁରି ଦୃଢୀଭୂତ ଭାବରେ ସମ୍ବଲପୁର ଏବଂ ତାହା ପେରିଫେରି ଅଞ୍ଚଳରେ ଆହୁରି ଗ୍ରୀନେରୀ ସୃଷ୍ଟି କରାଯାଇପାରିବ, ସେ ନେଇ ଆଲୋଚନା ହେଇଛି। ପ୍ରତିକ୍ରିୟା ଦେଲେ ବା କିଛି ଗଣମାଧ୍ୟମକୁ ପ୍ରତିକ୍ରିୟା ଆସିଲେ ହିଁ ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ଏବେ ବି ଯଦି କହିବେ ଅଧଘଣ୍ଟାରୁ ଅଧିକ ସମୟ ସମ୍ବଲପୁରର ବିକାଶ ନେଇ, ସମ୍ବଲପୁରର କିଛି ପ୍ରସଙ୍ଗ ନେଇ ଉଭୟ ନେତାଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ନୀଳିମା।
ଧନ୍ୟବାଦ ଗଗନ। ଇଏ ପ୍ରତିନିଧି ଗଗନ ବିଶ୍ୱାଳ। କେନ୍ଦ୍ର ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଙ୍କୁ ଭେଟିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ବିକାଶ ନେଇ ଆଲୋଚନା ହୋଇଥିବା ଯାହା ସୂଚନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।